ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କାହିଁକିନା ମୋର ବ୍ଲଗ୍ ବି ବହୁତ ଦିନ ହେଲା ଆସିନଥିଲା, ତ କାହିଁକିନା ଏବେ ଭୋର 4 ହେଇଛି, ଆମେ ସମସ୍ତେ ରେଡ଼ି। କାହିଁକିନା ଯେହେତୁ ଡଙ୍ଗା ଭସାଣି ହେଇଛି, ତ ଡଙ୍ଗା ଭସାତେ ଯିବୁ। ତ ସମସ୍ତଙ୍କୁ ପ୍ରଥମରେ କହିଦେଉଛି ସରି, ମୁଁ ଭିଡ଼ିଓଟି ଛାଡ଼ିବା ପାଇଁ ଲେଟ୍ ହେଇଗଲା। ତ ଆମର ଡଙ୍ଗା ରେଡ଼ି, ତ ଭାଇ ବି ରେଡ଼ି, କାହିଁକିନା ସିଏ ଆମ ପଛରେ ଯିବେ ନା, କାହିଁକିନା ପ୍ରୋଟେକ୍ଟ ଦେବା ପାଇଁ। ତ ଦିଦି ବି ରେଡ଼ି, ମେଜେନ୍ଦି ବି ରେଡ଼ି, ମୁଁ ବି ରେଡ଼ି, ବାକି ମା ରେଡ଼ି ହେଉଛନ୍ତି। ଚାଲନ୍ତୁ ମା କେତେ ରେଡ଼ି ହେଇଛନ୍ତି ଦେଖିବା। ତ ମା ବି ରେଡ଼ି ହେଇଗଲେଣି। ଦେଖି ଛୁଆମାନେ ବି ସମସ୍ତେ ଉଠି ସାରିଛନ୍ତି, ସାଙ୍ଗରେ ଯିବେ। ଏପଟେ ବି ଆମର ପୁତୁରା ବି 2 ଜଣ ରେଡ଼ି, ସମସ୍ତେ ରେଡ଼ି। ତ ଆମେ ବାହାରିଗଲୁ ଡଙ୍ଗା ଭସେଇବା ପାଇଁ। ତ ସମସ୍ତେ କହୁଥିଲେ ମାଝିଆ ଦିଦିକି ଦେଖିବା ପାଇଁ। ତ ମୋ ପଛରେ ଯିଏ ଅଛନ୍ତି ସେ ହେଲା ମାଝିଆ ଦିଦି, ତାଙ୍କ ପଛରେ ଯିଏ ଅଛନ୍ତି ସେ ହେଲେ ବଡ଼ ଦିଦି। ତ ଚାଲିଲୁ, ଆମେ ଆସି ପହଞ୍ଚିଗଲୁ ଡଙ୍ଗା ଭସେଇବା ଜାଗାରେ। ତ ଏଇଟା କେଉଁ ଜାଗା କହିହେବନି, ଛାଡ଼। ବାକି ସମସ୍ତେ ଡଙ୍ଗା ଭସେଇ ସାରିଲେଣି, ତ ଆମେ ବି ଆସିଗଲୁ ଭସେଇବା ପାଇଁ। ତ ଏତେ ମାତ୍ରାରେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ଏଠି, ମାନେ ଡଙ୍ଗା ରଖିବା ପାଇଁ ବି ଜାଗା ନଥିଲା। ତ କଷ୍ଟମଷ୍ଟେ ଆମେ ଡଙ୍ଗା ରଖିକି ସଜେଇଦେଲୁ। ତ ଭସାଇବା ପାଇଁ ଚାଲିଲୁ, କାହିଁକିନା ଦିଦି ମାଝିଆନ୍ତି ଆଗରେ ଯାଇଛି, ତାପରେ ମୁଁ ଯିବି। ମା ବି ଭସେଇକି ଆସି ସାରିଲେଣି। ତ ସମସ୍ତେ ଯେହେତୁ ପଞ୍ଚୁକ କରିଥିଲେ, ଝିଅମାନେ ବି ଝିଆରୀମାନେ ବି ସମସ୍ତେ ଭସାଇବେ। ତ ମୁଁ ବି ଚାଲିଲି ଭିତରକୁ ଭସାଇବା ପାଇଁ। ମୋ ପଛେ ପଛେ ଦିଦି ବି ଅଛନ୍ତି, ଦିଦି ବି ଯିବେ। ତ ଡଙ୍ଗା ଭସା ସାରିଲା ପରେ ଆମେ ସମସ୍ତେ ଡିସ୍କସନ୍ କରିଥିଲୁ ଯେ ଆମେ ବାଲିମେଳା ପଳେଇଯିବୁ। ତ ଯେହେତୁ ଦିନ ହେଇଗଲାଣି, ବାଲିମେଳା ବି ଯାଇ ହେବନି, ସେଥିପାଇଁ ଘରେ ସବୁ ପୂଜା ହେଇନାହିଁ। ତ ସେଥିପାଇଁ ଆମେ ମନ୍ଦିର ଦର୍ଶନ କଲୁ। ମନ୍ଦିର ବୁଲି ବୁଲା ସାରିକି ଘରକୁ ପଳେଇବୁ। ତ ମନ୍ଦିରରେ ଦେଖନ୍ତୁ କେତେ ବଡ଼ ମୁରୁଜଟି ଆଙ୍କିଥିଲେ, ବହୁତ ସୁନ୍ଦର ବି ହେଇଥିଲା, ଦେଖିବା ପାଇଁ ବି ବହୁତ ସୁନ୍ଦର ପୁରା। ବାକି ଆମେ ସମସ୍ତେ ମନ୍ଦିର ଜୁହାର ହେଇସାରିଲୁ। ତ ଯେହେତୁ ଜଗନ୍ନାଥଙ୍କର ଆଳତି ଚାଲିଥିଲା, ସେ ସମୟରେ ଆମେ କିଛି ସମୟ ୱେଟ୍ କରିନେଲୁ। ତ ଆଳତି ସରିଲା ପରେ ଆମେ ଘରକୁ ଆସିଲୁ। ତ ଭାଇଙ୍କର ଦେଖନ୍ତୁ ଘଣ୍ଟା ବାଡ଼ାରେ ସେ ପୁରା ବ୍ୟସ୍ତ ଅଛନ୍ତି, ଆଉ କେତେ ମାତ୍ରାରେ ବହୁତ ଭିଡ଼ ଏଠି। ତ ଆମର ବି ଜଗନ୍ନାଥଙ୍କ ମନ୍ଦିରରେ ଆଳତି ସରିଗଲା, ତ ଆମେ ଆଳତି ନେଇ ପଳେଇ ଆସିଲୁ। ଦିଦି ମୁଁ ମାଝିଆନ୍ତି ରହିଗଲେ, କାହିଁକି ନା ଯେହେତୁ ସେ ଆର ଘରକୁ ଯିବେ, ସେଠି ମୁରୁଜ ପଡ଼ିବ। ସେ ଆର ଘରକୁ ଗଲେ, ଆମେ ଆସି ଘର ଧରିଲୁ। ତ ଘର ଦେଖିଲା ବେଳକୁ ତାଲା ପଡ଼ିଥିଲା। ତ ଆମକୁ ବଡ଼ ଭାଇ ତାଲା ଦେଇଗଲେ, ଆମେ ତାଲା ଖୋଲି ଭିତରକୁ ଗଲୁ। ତାପରେ ମୋ ଦିଦି ପୂଜା କରିବା ପାଇଁ ଗଲେ, ମୁଁ ଚାଲିଲି ମୁରୁଜ କାଟିବା ପାଇଁ। ତ ମୋ ମୁରୁଜଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେହେତୁ ସବୁ କାମ ସରିଗଲା, ସନ୍ଧ୍ୟା ବି ହେଇଗଲା। ସନ୍ଧ୍ୟାବେଳେ ଆମେ ଚାଲିଲୁ ଟିକେ ବାଲିମେଳା ବୁଲିବା ପାଇଁ, କାହିଁକିନା ଦିଦି ଆଉ ମା ସମସ୍ତେ ଚାଲି ଯାଇଥିଲେ ସକାଳୁ ଓଳି ପୂଜା ସରିଲା ପରେ। ତ କାହିଁକିନା ଘରେ ତ ଯିଏ ହେଲେ ଜଣେ ରହିବା କଥା ନା, ସେଥିପାଇଁ ମୁଁ ଥିଲି। ମୁଁ ଆସିଗଲି ସନ୍ଧ୍ୟାରେ ବାଲିମେଳା ବୁଲିବା ପାଇଁ। ଆଉ ବାଲିମେଳାରେ ଯେଉଁ ରେଟ୍ ଭିଡ଼ ଦେଖିପାରୁଥିବେ, ମୁଁ ତ କିଛି ବି ସାମଗ୍ରୀ ଆଣିପାରିଲିନି, ଖାଲି ଦୁଇଟା ବହି ଯା ନେଇକି ଆସିଲି। ସେ ବହି ଦୁଇଟି କିଛି ଜାଣିବାର ଥିଲା, ସେଥିପାଇଁ ବହି ଦୁଇଟି ନେଲି। ତାପରେ ଭିତରକୁ ଗଲେ ବୁଲିବା ପାଇଁ। ମେଳାରେ ଯେତେ ସାରା ଭିଡ଼, ବାପରେ, ମୋବାଇଲ କାଢ଼ିବା ପାଇଁ ବି ଡର ଲାଗୁଥାଏ। ଯେଉଁଠି ମୁଁ ଠିଆ ହେଉଛି ସେଇ ଜାଗାରେ ହିଁ ମୋବାଇଲ କାଢ଼ି ଟିକେ ଭିଡ଼ିଓ କରିଦେଉଛି। ତ ଚାଲିଲୁ ଦହିବରା, ଯେହେତୁ ଆମର ଚିହ୍ନା ଜଣା ଥିଲେ ଗୋଟେ ଦୋକାନୀ, ତ ସେ ତାଙ୍କର ପୁରା ଶୁଦ୍ଧ ନିରାମିଷ କରିଥିଲେ, ସେଠି ଆମେ ଠିଆ ହେଇକି ଖାଇଦେଲୁ। ତ ଭାଇ ମୋତେ ଗୋଟେ ବୁଢ଼ା ବ୍ୟାଗ୍ ଧରିଛନ୍ତି, ବ୍ୟାଗ୍ ଧର। ତ ଦହିବରା ବି ବହୁତ ଟେଷ୍ଟି ହେଇଥିଲା। ଖାଇ ଖୁଆକି ଆମେ ଘରକୁ ପଳେଇ ଆସିବୁ ୟା ପରେ। ତାର କିନ୍ତୁ ଝିଅର ଯେ ରାଗ ହେଇଥିଲା, ଝିଅ ତାର ଚାଲିଲା ପୁଣି, କହିଲେ ମୁଁ ଆଇସ୍କ୍ରିମ୍ ଖାଇବି। ତ ଆପଣମାନେ କେଉଁମାନେ ବାଲିମେଳା ବୁଲି ନାହାନ୍ତି ବାଲେଶ୍ୱରରେ, ଏବେ ବି ବାଲିମେଳା ଅଛି ଆମର, ରବିବାର ଦିନ ସରିବ। ସମସ୍ତେ ଆସି ବାଲେଶ୍ୱର ବାଲିମେଳା ବୁଲି ଯାଆନ୍ତୁ। ଆଉ ଏ ହେଉଛି ଆମର ବାଲିଘାଟରେ ବାଲିମେଳା ପଡ଼େ। ତ ଆମେ ଆସି ଘରେ ବି ଧରିଗଲୁ। ଘର ଯେଉଁ ବୁଲି ବୁଲି ଥକା ତ, କାହିଁକିନା ଏବେ 8:30 ହେଇଗଲା, ଆମେ ଘରେ ଆସି ଧରିଗଲୁ। ତ ସନ୍ଧ୍ୟା 6ଟାରୁ ଯାଇଥିଲୁ, 8:30ରେ ଆସିଲୁ। ତ ଭିଡ଼ିଓଟି କେମିତି ଲାଗିଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ପ୍ଲିଜ୍ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଉ କେଉଁ ଦୁଇଟି ବହି ଆଣିଥିଲି ଆପଣମାନଙ୍କୁ ଯଦି ଶୋ କରୁଛି, ଟିକେ ଦେଖିକି କମେଣ୍ଟରେ କହିବେ। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛି।